ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ ବ୍ଲେସିଂ ବିଷୟରେ କହିବି। ବ୍ଲେସିଂ ମାନେ କ'ଣ? ବ୍ଲେସିଂ ମାନେ ଆଶୀର୍ବାଦ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆଜିଠୁ ଏମିତି କରନ୍ତୁ। ଆପଣଙ୍କ ସାମ୍ନାରେ ଯିଏ ବି ଆସୁ, ପଶୁ ଆସୁ, ପକ୍ଷୀ ଆସୁ, ଆପଣଙ୍କ ସାମ୍ନାରେ କୌଣସି ଝିଅ ଆସୁ, ପୁଅ ଆସୁ, ମା ଆସୁ, ବାପା ଆସୁ, ଯିଏ ବି ଆସୁ, ଆପଣ ପ୍ରତ୍ୟେକଟି ଜିନିଷକୁ ବ୍ଲେସିଂ ଦେବାରେ ଲାଗନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ବହୁତ କିଛି ଇମ୍ପ୍ରୁଭ୍ ହେଇଯିବ। କାହିଁକି ନା ଲାଇକ୍ ଆଟ୍ରାକ୍ଟସ୍ ଲାଇକ୍। ଆପଣ ଯେମିତି ଦେବେ, ସେମିତି ଜିନିଷ ଆଟ୍ରାକ୍ଟ କରିବେ ନିଜ ଆଡ଼କୁ। ଆପଣ ସେମିତି ଜିନିଷ ରିସିଭ୍ କରିବେ। ସେଥିପାଇଁ ମୁଁ କ'ଣ କରିଥାଏ ନା, ମୁଁ ତ ଘରେ ସବୁ ଜିନିଷକୁ ବ୍ଲେସିଂ ଦିଏ। ତା ଛଡ଼ା ମୁଁ ଯଦି କୁଆଡ଼େ ଯାଉଛି, ମୁଁ ଯଦି ରାସ୍ତାରେ ବାଇକ୍ରେ ଯାଉଛି କି ଟେମ୍ପୁରେ ଯାଉଛି କି ବସ୍ରେ ମଧ୍ୟ ଯାଉଛି, ମୋ ଆଖିରେ ଯାହା ପଡ଼େ ମୁଁ ପ୍ରତ୍ୟେକଟି ଜିନିଷକୁ ବ୍ଲେସିଂ ଦେଇଥାଏ। ଯେମିତିକି ବାଇକ୍ରେ ଯାଉଛି, ମୋ ଆଖପାଖ ସାଇଡ଼୍ରେ ଦୋକାନ ଅଛି, ଦୋକାନମାନଙ୍କୁ ବ୍ଲେସିଂ ଦିଏ। ଲୋକମାନଙ୍କୁ ଭେଟଉଛି, ଲୋକମାନଙ୍କୁ ବ୍ଲେସିଂ ଦିଏ। କିଏ ଗାଡ଼ିରେ ଯାଉଛି, ସେମାନଙ୍କୁ ବ୍ଲେସିଂ ଦିଏ। କିଏ ବସ୍ରେ ଫୁଲ୍ ଲୋକ ଯାଉଛନ୍ତି, ସେମାନଙ୍କୁ ବ୍ଲେସିଂ ଦିଅ। ଯାହାକୁ ଦେଖିବେ, "ତୁ ଖୁସିରେ ରହ, ତୁ ଖୁସିରେ ରହ" ଏମିତି କହିବେ। ଦେଖିବେ ବହୁତ ଫାଇଦା। ଆଉ ଏମିତି ଭାବିକି ଦେବେ ନାହିଁ, ତାକୁ ବ୍ଲେସିଂ ଦେଲେ ମୁଁ ବ୍ଲେସିଂ ପାଇବି, ସେମିତି ଭାବ ରଖିବେ ନାହିଁ। ଖାଲି ମନ ଭିତରୁ, ଅନ୍ତରରୁ ବ୍ଲେସିଂ ଦେବେ। ବ୍ଲେସିଂ, ବ୍ଲେସିଂ ଏମିତି ନ କହିଲେ ମଧ୍ୟ "ତୁ ଖୁସିରେ ରହ, ତୁ ଖୁସିରେ ରହ, ତୁ ଖୁସିରେ ରହ" ଏମିତି ନିଜେ ଫିଲ୍ କରୁଥିବେ ଆଉ କହୁଥିବେ। ଦେଖିବେ ବହୁତ ଫାଇଦା ଫ୍ରେଣ୍ଡସ୍। କାରଣ ସେଇ ବ୍ଲେସିଂରେ ଏମିତି ବି ମିରାକଲ୍ସ ହେଇଛି, ଲୋକମାନେ ବେଡ଼ରୁ ଉଠି ପାରୁନାହାନ୍ତି, କିନ୍ତୁ ବ୍ଲେସିଂରେ ଏତିକି ପାୱାର, ଲୋକ ଚାଲିକି ବୁଲିଲେଣି, ବିଶ୍ୱାସ କରନ୍ତୁ। ସେଥିପାଇଁ ମୋତେ ଲାଗିଲା ମୁଁ ଆଜି ବ୍ଲେସିଂ ବିଷୟରେ କହିବି, ତ ଆପଣମାନେ କିଛି ଜାଣିପାରିବେ, କିଛି ଶିଖିପାରିବେ। ବ୍ଲେସିଂର ପାୱାର ବହୁତ। ତା ଛଡ଼ା ଆଜିଠୁ ଲ ଅଫ୍ ଆଟ୍ରାକ୍ସନ୍ 21 ଡେ ପାଇଁ ଆରମ୍ଭ ହେଇଯିବ। ଆପଣମାନେ କ'ଣ କରୁଛନ୍ତି? ଆପଣମାନେ କ'ଣ ଶିଖିବାକୁ ଚାହୁଁନାହାନ୍ତି? ଆପଣ କ'ଣ କ'ଣ କରିବା ଉଚିତ? ଆପଣଙ୍କ ଲାଇଫକୁ କେମିତି ଜିଇଁବା ଉଚିତ? ଆପଣ କ'ଣ ରିଲେସନସିପ୍ ଠିକ୍ କରିବା ଦରକାର ନାହିଁ? ଆପଣ କ'ଣ ପଇସା ଟଙ୍କା ଚାହୁଁନାହାନ୍ତି ଆଟ୍ରାକ୍ଟ କରିବା ପାଇଁ? ଆପଣ କ'ଣ ଚାହୁଁନାହାନ୍ତି ସୁସ୍ଥ ରହିବା ପାଇଁ? ଆପଣ କ'ଣ ଚାହୁଁନାହାନ୍ତି ଯେମିତି କ୍ୟାରିୟର ଚାହୁଁଛନ୍ତି ସେମିତି ଗଢ଼ିବା ପାଇଁ? ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି, ଆଉ କମ୍ ସମୟ ଅଛି, ଜଲ୍ଦି ଜଲ୍ଦି ବୁକ୍ କରି ନିଅନ୍ତୁ ଓ ଆପଣଙ୍କ ଲାଇଫକୁ ମେଜିକାଲ ବନାନ୍ତୁ, ମିରାକଲ୍ସ ବନାନ୍ତୁ, ଆପଣଙ୍କ ଲାଇଫକୁ ଫ୍ରିଡ଼ମ୍ ଲାଇଫ୍ ବନେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏମିତି ଜିଅନ୍ତୁ। ମୁଁ ଚାହୁଁଛି ଆପଣ ସବୁବେଳେ ଖୁସି ରୁହନ୍ତୁ, ଶାନ୍ତି ରୁହନ୍ତୁ ଓ ଆପଣଙ୍କ ଲାଇଫକୁ ବିଲକୁଲ ଏନ୍ଜୟ କରିକି ଜିଅନ୍ତୁ। ଆଉ କ'ଣ କହିବି? ନମସ୍କାର।